ହ୍ୟାଲୋ ଭାଇ ଆଉ ଭଉଣୀମାନେ, ଆମର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନକେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ତ ଭାଇ ଆଉ ଭଉଣୀମାନେ, ଆଜ ଆମେ ପୁରା ଫାମିଲିର ସହିତ ଫାଷ୍ଟ ଟାଇମ୍ ବୁଲବାର ଲାଗି ଯାଉଛୁ, ଯେନ୍ଟାକି ମା ଚନ୍ଦ୍ରାସିନୀଙ୍କର ମନ୍ଦିର ଯାଉଛୁ, ଛତିଶଗଡ଼ରେ ଅଛେ। ତ ଆଶା କରୁଛୁ ଆମର ଇ ଭିଡ଼ିଓଟା ଆପଣମାନକେ ଭଲ ଲାଗିପାରେ। ତ ଭିଡ଼ିଓକେ ଲାଷ୍ଟ ଯାଏ ଦେଖିବେ। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର, ହାଇ କର।
हाय हाय, मैं हूँ श्रेया।
और ये है रिया और ये श्रिया और ये अर्चना और इधर ओम है और इधर कौशल है। देखिए यहाँ कौशल।
मारी देवे को बोल रहा है कौशल।
तो आज हम जा रहे हैं चंद्रासिनी और बाबा धाम जाएंगे, रायगढ़ सत्यनारायण बाबा धाम और चंद्रासिनी जाने वाले हैं। और इधर अर्चना है। और इधर ओम हीरो बनिछे। ହାଇ କରିଦେ ଓମ୍ ଟିକେ।
हाय।
ଆମେ ଚନ୍ଦ୍ରାସିନୀ ଯାଉଛୁ କହ।
हम तो चंद्रासिनी
ଇଟାକେ ଦେଖ ଆଜି।
हम तो चंद्रासिनी जा रहे हैं। बस थोड़ी नींद आए।
बस थोड़ी नींद है। ଆମେ ଚନ୍ଦ୍ରାସିନୀ ଯାଉଛୁ ଆଉ ନିକି ଆଦେ ରେଡି ହେଲାନ ଏଦି। ତ ହାଇ ଟିକେ କରିଦେ ଆଦେ।
ଲାଜେ ଲାଜେ ହଉଛେ ନିକି ମା, ଦେଖ।
Oh no!
ଆଦୁ କି ଯାଉଛେ ଘରତେ।
ଆମେ ବହୁତ ବୋଲମା ଆଉ ବହୁତ ଏନ୍ଜୟ କର୍ମା ଆଉ ଚନ୍ଦ୍ରାସିନୀ ମାର ଦର୍ଶନ କର୍ମା କହ।
ଚନ୍ଦ୍ରାସିନୀ ମାର ଦର୍ଶନ କର୍ମା।
ଆଉ ଦର୍ଶନ କରବା ଆଉ କାଣା କହିବ, ମାନେ ଭଲ ପାଠ ଦେବ କହିବ କି କାଣା କହିବ?
ଭଲ ପାଠ ଦିଅ, ମତେ ଭଲ ଜ୍ଞାନ ଦିଅ।
ଏନ୍ତା କହିବ ତ?
ବାପାଙ୍କ କଥା ମାନିବି, ଆଜ୍ଞା ଦିଦିଙ୍କ କଥା ମାନିବି।
ଆଉ ବଦମାସ ନାଇଁ ହେବି।
ଆଉ ବଦମାସ ନାଇଁ ହେବି।
तो सभी कोई अभी रेडी हो चुके हैं।
नहीं हुए हैं।
हाय रिया।
हाय।
और अर्चनाର ମା ତ ଏଖନ ଯାକ ରେଡି नहीं है, ଗାଡ଼ି ଆଇଲା ନ। तो गाइज, हम फाइनली सभी कोई रेडी हो चुके हैं, हमारा गाड़ी भी आ चुका है। तो अभी हम निकलेंगे। ତ ଆମେ ଏଖେନ୍ ଫାଇନାଲି ମା ଚନ୍ଦ୍ରାସିନୀର ମନ୍ଦିର ପହଞ୍ଚବାର ବାଲା ଅଛୁ। ଦେଖିପାରୁଥିବେ, ଇନେ ବୋର୍ଡ ନେ ଲେଖା ହେଇଛେ, "माँ चंद्रासिनी की नगरी में आपका हार्दिक अभिनंदन।" ତ ଆଜର ଆମର ଭିଡ଼ିଓଟା ଏନ୍ତା ହିଁ ବନବା, କାଏଁ ଯେ କହିଲେ ଆମର ପୁରା ଫ୍ୟାମିଲିର ସହିତ ଯାଉଛୁ, ତ କେତେବେଲେ ଓଡ଼ିଆରେ କଥା ଲାଗ୍ମା ଆଉ କେତେବେଲେ ହିନ୍ଦୀରେ ବି କଥା ଲାଗ୍ମା। ତ ଏଖେନ୍ ଆମେ ପୁରା ପହଞ୍ଚି ଯାଇଛୁ ମାର ମନ୍ଦିର ପାଖେ। ତ ଏଇଟା ଗୋଟେ ରାସ୍ତା ହେ ମାର ମନ୍ଦିର ଯିବାର ଲାଗି। ତ ଆମେ ଆଉ ଗୋଟେ ଆଗେ ରାସ୍ତା ଅଛେ, ସେ ରାସ୍ତାରେ ଯାଉଛୁ। ତ ଇନେ ଆଉ ଗୋଟେ କଥା, ଯେନ୍ଟାକି ଏଖେନ୍ ଗାଡ଼ି ଯେନ୍ତା ବି ସେନେ ପହଞ୍ଚି ଯିବା, ତ ସେନେ ପୂଜା ସାମଗ୍ରୀ ଦୋକାନ ବାଲା ଯେନ୍ ଭାଇମାନେ ଥିସନ୍, ସେମାନେ ଗାଡ଼ିଟା ମୋର୍ ଆଡ଼େ ଆନ, ମୋର୍ ଆଡ଼େ ଆନ, ଏନ୍ତା କହୁଥିସନ୍। ତ ଗାଡ଼ି ଠିଆ କରବାର୍ ଲାଗି ଯେନେ ସୁବିଧା ଥିବା, ଜାଗା ଭଲ୍ ଥିବା, ସେନେ ଠିଆ କରବେ। ଆଉ ସେମାନେ ପୂଜା ସାମାନ କିଛି ରଖିଥିସନ୍, ନଡ଼ିଆ ଆଉ ଧୂପକାଠି ଏନ୍ତା କିଛି ରଖିଥିସନ୍। ତ ତାଙ୍କର୍ନୁ ହିଁ ଘିନିକ୍ ଲାଗ୍ସି। ନି ଘିନଲେ ବି କିଛି ନି କହନ୍, ବାକି ତାଙ୍କର୍ନୁ ଘିନଲେ ଦୁଇ ପଇସା ତାଙ୍କର୍ ବି ଇନକମ୍ ହେଇଯିବା। କାଏଁ ଯେ ସେମାନେ ଗାଡ଼ି ଗୋଟେ ଠିଆ କରବାର୍ ଲାଗି ଜାଗା ଦେଲେ, ତ ତାଙ୍କେ ଦୁଇ ପଇସା ଇନକମ୍ ଦେଲେ କିଛି କଥା ନାଇଁ। ଆଉ ଇନେ ଦେଖିପାରୁଥିବେ, ଫଲମୂଲ ଦୁକାନଟେ ଅଛେ। ଆଉ ରୋଡ଼ର ସେ ସାଇଡ଼୍ ବି ଇ ସାଇଡ଼୍ ବି ଦୁହି ସାଇଡ଼୍ ନେ ଫଲମୂଲ ଦୁକାନ ଭରିଛେ। ଯେନ ବି ଆପଣ କିନବାର୍ ଲାଗି ଚାହୁଁଛନ୍, ସେନୁ କିନିକରି ନେଇପାରବେ। ତ ଆମେ ଏଖେନ୍ ଦେଖ, ଗେଟ୍ର ଯେନ୍ ଷ୍ଟାର୍ଟିଂ ପଏଣ୍ଟ ଅଛେ, ସେନେ ପହଞ୍ଚି ଯାଇଛୁ। ତ ଏଇଟା ଗେଟ୍ର ଷ୍ଟାର୍ଟିଂ ପଏଣ୍ଟ ଆଏ। ଆଉ ଇଦି ଗୋଟେ ରାସ୍ତା ଅଛେ, ଯେନ୍ଟା କି ଆଉ ଗୋଟେ ମନ୍ଦିର ଅଛେ ବ୍ରିଜ୍ର ସେ ଫାଲେ, ଯେନ୍ଟା କି ନାଥଲଦେଇ ମନ୍ଦିର କୁହାଯିସି। ତ ସେନେ ବି ଯିମା ଆମେ। ସେନେ ବହୁତ କିଛି ସୁବିଧା ଅଛେ, ଯେନ୍ଟା କି ଏନ୍ଜୟ କରବାର୍ ଲାଗି ଡୁଙ୍ଗା ବସବାର୍ ଲାଗି ସୁବିଧା ଅଛେ। ଡୁଙ୍ଗାରେ ବସିକରି ଏନ୍ଜୟ କରିପାରବେ, ଯେନ୍ଟା କି 30 ଟଙ୍କା ଲେଖା ଡୁଙ୍ଗା ବସବାର୍ ତ ଜଣକର୍। ଏନ୍ତା ଡୁଙ୍ଗା ବସବାର୍ ଗୁରା ବି ସୁବିଧା ଅଛେ। ତ ଆମେ ଏଖେନ୍ ଆସି ଯାଇଛୁଁ। ଦେଖ, ଏଇ ପଟିରେ ମା ଚନ୍ଦ୍ରାସିନୀ ଲେଖା ହେଇଛେ। ତ ସଭେ ଏଖେନ୍ ନିଜର ନିଜର ମୁଡ଼ରେ ପଟି ବାନ୍ଧମା ଆଉ ଫେର୍ ଆଗକେ ଯିମା, ମାଙ୍କର ଦର୍ଶନ କର୍ମା। ତ ଇ ପ୍ରକାର ସବୁଆଡ଼େ ଦେଖ, ପୂଜା ସାମଗ୍ରୀ ଦୁକାନ ସବୁ ଅଛେ, ଫଟୋ ଦୁକାନ ସବୁ ଅଛେ, ବେଗ୍।
ଏନ୍ତା ଖେଲନା, ଏନ୍ତା ସବୁ ପ୍ରକାର ମାନେ ଦୁକାନ ସବୁ ଗିରା ଇନେ ସାଇଡ୍ ସାଇଡ୍ରେ ଦେଖବାର୍ ଲାଗି ମିଲିଯିବା। ତ ସେଇଟା ହିଁ। ତ ଏଖେନ୍ ଆମେ ସମସ୍ତେ ଦେଖ ନିଜର ନିଜର ପଟି ବାନ୍ଧୁଛୁଁ। ତ ଆମେ ଏଖେନ୍ ନିଜର ନିଜର ମୁଡ଼ରେ ପଟି ବାନ୍ଧି ସାରିଲୁନ। ଏଖେନ୍ ଯିମା ଆମେ ଆଗକେ, ଫେର୍ ମନ୍ଦିରରେ ଯେନ୍ ପଶବାର୍ ଅଛେ ତାର୍ ଗେଟ୍ର ଷ୍ଟାର୍ଟିଂ ପଏଣ୍ଟ ନେ ପହଞ୍ଚବାର ବାଲା ଅଛୁ। ତ ଚାଲ ସେଇଟା ହିଁ ଦେଖାମା। ତ ଗାଇଜ୍, ଭିତରେ ଯେନ୍ ଅଛେ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଅଛେ। ରାମାୟଣର ମହାଭାରତର କିଛି କିଛି ପାର୍ଟର କିଛି କିଛି ଦୃଶ୍ୟ ବନେଇଛନ୍, ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ବନେଇଛନ୍। ତ ସେ ବିଷୟରେ ବି ଆମେ ଦେଖମା ଆଉ କିଛି ବତାମା, ତ ସେଇଟା ହିଁ। ଆଉ ଇଆଡ଼େ ଯଦି ଦେଖିବେ ତ ଏନ୍ତା ଅଛେ, ଏଇଟା ଗୋଟେ କୃଷ୍ଣ ମନ୍ଦିର ଅଛେ, ବହୁତ ସୁନ୍ଦର ବନା ହେଇଛେ ସେ ଶ୍ରୀକୃଷ୍ଣ ମନ୍ଦିର। ଗୋପାଲଜୀ ମହାପ୍ରଭୁ ଲେଖା ହେଇଛେ। ଆଉ ଏଇଟା ଦେଖ ବହୁତ ସୁନ୍ଦର ଭାବରେ ବନା ଯାଇଛି ମନ୍ଦିରଟେ, କମ୍ପ୍ଲିଟ ନିହା ହୁଏ ବୋଧେ। ତାପରେ ଇ ସାଇଡ୍ ଆଡ଼େ ଯଦି ଦେଖୁଛନ୍ ହେଲେ ସବୁଆଡ଼େ ଫଳମୂଳ ଦୁକାନ, ପୂଜା ସାମଗ୍ରୀ ଦୁକାନ, ପ୍ରସାଦ ଦୁକାନ ସବୁ ଦେଖବାର୍ ଲାଗି ମିଲବା। ଆଉ ଇଟା ଯେନ୍ ଦେଖୁଛନ୍ ମା ଚନ୍ଦ୍ରହାସିନୀ ଦେବୀ ଲେଖା ହେଇଛେ, ସେଇଟା ହିଁ ମାନେ ମନ୍ଦିରର ଷ୍ଟାର୍ଟିଂ ଗେଟ୍। ଆଉ ଇଦି ଜୁତା ଚପଲ ଗୁରା ରଖବାର୍ ଲାଗି ଇନେ ଦିଆଯାଇଛେ, ଲେଖା ହେଇଛେ। ଦେଖ ଇନେ ଜୁତା ଚପଲ ରଖିପାରବ। ଯେନ୍ ଇଏ ମାନେ କାଣା କହିବି, ଥାକି ଥାକି ଏନ୍ତା ବନାଲା ହେଇଛେ। ସେନେ ନମ୍ବର ଲେଖଲା ହେଇଛେ, ଯେନ୍ ନମ୍ବରରେ ଆପଣ ରଖବେ ସେ ନମ୍ବରର ଗୋଟେ କାର୍ଡ଼ ଦିଆଯିବା ତମକେ, ସେ କାର୍ଡ଼କେ ନେଇକରି ଯିବେ। ତ ଚାଲ ସେଇଟା ହିଁ ଆମେ ଏଖେନ୍ ମନ୍ଦିର ଭିତରେ ପ୍ରବେଶ କରିଦେଲୁନ, ମାନେ ଗେଟ୍ର ଭିତରେ। ତ ଏନ୍ତା ଅଛେ। ଆଉ ଇନେ ଦେଖ ଧୋଇ ହେଇକରି ଗୋଡ଼ ହାତ ଧୋଇ ହେଇକରି ଯାଇପାରବେ। ଆଉ ଏନ୍ତା ବହୁତ ସୁନ୍ଦର ଆକାରରେ ଦେଖ ସିଢ଼ି ବନା ହେଇଛେ, ଆଉ ଉପରେ ବି ଦେଖ କେତେ ସୁନ୍ଦର ବନା ହେଇଛେ। ଆଉ ଇନେ ଯେନ୍ତା ପହଞ୍ଚିବେ ଫାଷ୍ଟ ଲେଫ୍ଟ ସାଇଡ୍ ଆଡ଼େ ଯଦି ଦେଖିବେ ହେଲେ ଇନେ ବହୁତ ସୁନ୍ଦର ଦୃଶ୍ୟଟେ ଗୋଟେ ଫାଷ୍ଟରେ ହିଁ ଦେଖବାର୍ ଲାଗି ମିଲବା, ଯେନ୍ଟା କି ଦେଖ ଆଦିନେ ଯେନ୍ତା କି ଶ୍ରୀକୃଷ୍ଣ ଭଗବାନ ଗଛ ଉପରେ ବସିଛନ୍, ଆଉ ଏଦି ଗୋପୀମାନେ ଗାଧୁଛନ୍। ତ ତାଙ୍କର ବସ୍ତ୍ର କିଛି ଅଛେ, ସେଟା ଗଛ ଉପରେ ରଖିଦେଇଛନ୍, ଲୁକେଇ ଦେଇଛନ୍। ତାପରେ ବଁଶୁରୀ ବଜଉଛନ୍। ତ ବହୁତ ସୁନ୍ଦର ଦୃଶ୍ୟ ଏଇଟା ବନେଇଛନ୍। ଇନେ ଯେତେ ସୁନ୍ଦର ଯେନ୍ ଦୃଶ୍ୟଟା ବନେଇଛନ୍, ସେଟା ଯେତେବେଲେ ପାଏନ୍ ବାହାରସି, ସେନେ ପାଏନ୍ ବାହାରବାର୍ ଲାଗି ବନେଇଛନ୍। ପାଏନ୍ ବାହାରସି ବେଲେ ଆଉର୍ ସୁନ୍ଦର ଲାଗ୍ସି, ପୁରା ବହୁତ ସୁନ୍ଦର ଲାଗ୍ସି ପୁରା। ତ କିଛି ଷ୍ଟେପ୍ ଚଢ଼ଲା ବାଦରେ ଆଉ କିଛି ଏନ୍ତା ସୁନ୍ଦର ସୁନ୍ଦର ଦୃଶ୍ୟ ସବୁ ବନେଇଛନ୍। ତ ଚାଲ ଆମେ ଆଗକେ ଯିମା ଆଉ ଏନ୍ତା ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖାଉଥିମା ଆପଣମାନକେ। ତ ଇନେ ଦେଖିପାରୁଥିବେ ମା କାଲି ଗୋଟେ ଅସୁରର ଗର୍ଦନ କାଟୁଛନ୍, ମାନେ ବହୁତ ସୁନ୍ଦର ଦୃଶ୍ୟ ଏଇଟା ବି ଗୋଟେ ଦେଖିପାରୁଥିବେ, ଗୋଟେ ଅସୁରର ମୁଡ କାଟି ଦେଇଛନ୍। ଆଉ ଇଆଡ଼େ ଯଦି ଦେଖିବେ ହେଲେ ଗେଟ୍ର ଦୁହି ସାଇଡ୍ ଆଡ଼େ, ରାଇଟ୍ ଲେଫ୍ଟ ଦୁହି ସାଇଡ୍ ଆଡ଼େ ମାତା ରାନୀ ଯେନ୍ଟା କି ତାଙ୍କର ପ୍ରିୟ ହେ ଶେର, ଶେର ସବାରି କରସନ୍। ତ ତାଙ୍କ ଦୁହି ସାଇଡ୍ ଆଡ଼େ ଗୋଟେ ଗୋଟେ ଶେର ବନେଇଛନ୍, ସିଂହ। ତ ଫେର୍ ଆମେ ଆଗକେ ଯିମା ଆଉ ଫେର୍ କେନ୍ ଦୃଶ୍ୟ ଦେଖବାର୍ ଲାଗି ମିଲବା ସେଟା ଆମେ ଆପଣମାନକେ ଦେଖାମା। ବହୁତ ସୁନ୍ଦର ଜାଗାଟେ ଏଇଟା, ବହୁତ ସୁନ୍ଦର ଧାମ। ଥରେ ଆସିକରି ନିଶ୍ଚୟ ବୁଲିକରି ଯିବେ, ଦର୍ଶନ କରିକିନି ଯିବେ ମା ଚନ୍ଦ୍ରାସିନୀର। ଇନେ ବି ଗୋଟେ ବହୁତ ସୁନ୍ଦର ଦୃଶ୍ୟଟେ ବନାଲା ହେଇଛେ, ଦେଖିପାରୁଥିବେ, ଯେନ୍ଟା କି ପ୍ରଜାପତି ଦକ୍ଷ ଗୋଟେ ଯଜ୍ଞକୁଣ୍ଡ କରିଥିଲେ। ସେ ଯଜ୍ଞକୁଣ୍ଡରେ ସମସ୍ତ ଦେବୀ ଦେବତାକେ ଡାକିଥିଲେ, ଲେକିନ୍ ଭଗବାନ ଶିବ ଆଉ ମା ସତୀକେ ନି ଡାକିଥିଲେ। ସତୀର ତାଙ୍କର ବାପା ଥିଲେ ପ୍ରଜାପତି ଦକ୍ଷ। ତ ମା ସତୀ ଆସବାର୍ ଲାଗି ନି ଡାକିଥିସନ୍, ହେଲେ ବି ଆସବାର୍ ଲାଗି ମହାଦେବ ବାବାକେ ହାଟ କରସନ୍ ଆଉ ପଲେଇ ଆଏସନ୍ ମା ସତୀ। ତ ଯେତେବେଲେ ଇନେ ଯଜ୍ଞକୁଣ୍ଡ କରୁଥିଲେ, ମା ସତୀ ଯେତେବେଲେ ପଲେଇ ଆଏସନ୍, ସେତେବେଲେ ଇନେ ମହାଦେବଙ୍କର ଯେନ୍ଟାକି ବଦନାମ କଥା ହିଁ କହେମା, ଯେନ୍ଟାକି ଟିକେ ମହାଦେବର ବିଷୟରେ କିଛି ଅଲଗା ଅଲଗା ଶବ୍ଦ ଯେନ୍ କହୁଥିସନ୍, ସେତେବେଲେ ହିଁ ମା ସତୀ ପଲେଇ ଆଏସନ୍, ତ ସେତେବେଲେ ମା ସତୀ ସହି ନି ପାରସନ୍ ତାଙ୍କର ବଦନାମ କଥା। ତ ସେତେବେଲେ ନିଜର ଶରୀରକେ ନିଜର ଶକ୍ତିରେ ହିଁ ଭସ୍ମୀଭୂତ କରିଦେଇଥିସନ୍। ତାପରେ ମହାଦେବ ଭଗବାନ ଆଏସନ୍ ଆଉ ତାଙ୍କର ଶରୀରକେ ନେଇକରି ଯିସନ୍। ସେ ସୁନ୍ଦର ଦୃଶ୍ୟ ହେନେ ବନେଇଛନ୍। ଆଉ ଇନେ ଦେଖିପାରୁଥିବେ, ପାଞ୍ଚ ପଣ୍ଡବ ଯେତେବେଲେ ଜୁହାରେ ହାରି ଯିସନ୍, ତ ସେତେବେଲେ ଦେଖ, ଦ୍ରୌପଦୀ କେ ବି ହାରି ଦେସନ୍। ଜୁହା ଖେଲି ଖେଲି କରି ଲାଷ୍ଟରେ ଦ୍ରୌପଦୀ ମା କେ ବି ହାରି ଯାଇଥିସନ୍। ସେ ସମୟର ସୁନ୍ଦର ଦୃଶ୍ୟ ଏଇଟା। ତାଙ୍କର ଶାଢ଼ୀକେ ଗୋଟେ ସାଇଡ଼୍ ନୁ ଘିଚୁଛନ୍ ଦେଖ, ଆଉ ଭଗବାନ ଶ୍ରୀକୃଷ୍ଣ ଗୋଟେ ସାଇଡ଼୍ ନୁ ଶାଢ଼ୀ ପିନ୍ଧଉଛନ୍, ଯେନ୍ତାକି ଆଶୀର୍ବାଦ ଦେଉଛନ୍, ଯେନ୍ତାକି ଶାଢ଼ୀଟା ପିନ୍ଧେଇ ହେଉଛେ। ତ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଏନେ ବନେଇଛନ୍ ମହାଭାରତର ଆଉ କିଛି ରାମାୟଣର ପାର୍ଟ ଆଉ କିଛି ମହାଦେବ ବାବାଙ୍କର ପାର୍ଟ ସବୁ ବନାଲା ହେଇଛେ। ସୁନ୍ଦର ସୁନ୍ଦର ଦୃଶ୍ୟ ସବୁ ବନେଇଛନ୍, ବହୁତ ସୁନ୍ଦର। ଆଉ ଏନେ ଦେଖିପାରୁଥିବେ, ବହୁତ ବଡ଼ ଗୋଟେ ବଜରଙ୍ଗବଲିଟେ ବନେଇଛନ୍। ବଜରଙ୍ଗବଲି ବାବା ଦେଖିପାରୁଥିବେ କେତେ ବଡ଼ ବନେଇଛନ୍, ବହୁତ ସୁନ୍ଦର ଦେଖାଯାଉଛେ। ଆଉ ଏନ୍ତା ଗୋଟେ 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 ଷ୍ଟେପ୍ରେ ଗୋଟେ ଗୋଟେ ସୁନ୍ଦର ସୁନ୍ଦର ଦୃଶ୍ୟ ବନେଇଛନ୍। ଆଉ ଏନ୍ତା ଦେଖତେ ଆସବ। ଆଉ ଇନେ ଯେନ୍ତା କି ଏଖେନ୍ ଦେଖ କେତେ ଭିଡ଼ ଲାଗିଛେ। ଦଶହରା ମାସେ ବହୁତ ଭିଡ଼ ଭାଡ଼ ମା ଚନ୍ଦ୍ରହାସିନୀ ମନ୍ଦିରଟା। ତ ଏନ୍ତା ବହୁତ ଭିଡ଼ ଅଛେ ଆଜ୍ ବି। ତ ଆମେ ଏଖେନ୍ ପୁରା ଯେନ୍ ମନ୍ଦିର ପାଖେ ପହଞ୍ଚି ଯାଇଛୁଁ। ତ ଏନେ ଲାଇନ୍ ହିସାବରେ ଯାଇକି ଲାଗ୍ସି। ତ ଆମେ ବି ଲାଇନ୍ରେ ଅଛୁ। ଏଖେନ୍ ମା ଚନ୍ଦ୍ରାସିନୀର ଦର୍ଶନ କର୍ମା, ତାପରେ ଆମେ ଆଉ କିଛି କିଛି ସୁନ୍ଦର ସୁନ୍ଦର ଦୃଶ୍ୟ ଇନରଟା ଦେଖାମା। ତ ଆମେ ଏଖେନ୍ ପୁରା ମନ୍ଦିରର ସାମ୍ନା ପୁରା ପହଞ୍ଚି ଯାଇଛୁ, ପହଞ୍ଚିବାର ବାଲା ଅଛୁ। ତ ଲାଇନ୍ରେ ଅଛୁ। ତ ମନ୍ଦିର ଯେନ୍ ଭିତରେ ଯେନ୍ ମା ଚନ୍ଦ୍ରାସିନୀଙ୍କର ମୂର୍ତ୍ତି ଅଛେ, ସେ ଜାଗା ନିକେ ଭିଡ଼ିଓ କରବାର୍ ଏଲାଉ ନିନ। ଆଉ ଲେଖା ତ ହେଇଛେ ମନ୍ଦିର ଭିତରେ ଫଟୋ ଭିଡ଼ିଓ ହେବାର ମନା ଅଛେ, ଲେକିନ୍ ଅବଶ୍ୟ ଲୋକମାନେ ହେଉଛନ୍। କିନ୍ତୁ ମାନେ ଏନ୍ତା ଖାଲି ଟାଇମ୍ରେ ଆସିଲେ ତ ସେନେ ବି ମାନେ ଭିଡ଼ିଓ କରବାର୍ ଲାଗି, ସୁଟ୍ କରବାର୍ ଲାଗି ଦଉଛନ୍। ଲେକିନ୍ ଆଜ୍ ବହୁତ ଭିଡ଼ ଭାଡ଼ ଅଛେ, ତ ସେନେ ଭିଡ଼ିଓ ସୁଟ୍ କରବାର୍ ଏଲାଉ ନିନ। ତ ସେଟା ଆମେ ଆପଣମାନକେ ମାଙ୍କର ଦର୍ଶନ କରେଇ ନି ପାରମୁ ଆଜ୍, ତ ତାଙ୍କର୍ ଲାଗି ସରି। ଆଉ ଇନେ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଅଛେ, ଆମେ ବି ଲାଇନ୍ରେ ଲାଗିଛୁ। ତ ଇ ପ୍ରକାର ଯଦି ଦଶହରା ମାସେ ଆସୁଛନ୍, ତାହେଲେ ବହୁତ ଭିଡ଼ ଭାଡ଼ ଦେଖିପାରବେ। ଆଉ ଦଶହରା ମାସେ କିଛି ଆସବାର୍ କିଛି ମଜାଟା କିଛି ଅଲଗା ଅଛେ। ତ ଚେଷ୍ଟା କରବେ ଦଶହରା ମାସେ ଆସବାର୍ ଲାଗି ଏନେ, ବହୁତ ସୁନ୍ଦର। ଆଉ ଇନେ ଦେଖ, ଏନ୍ତା ଇନେ କଏନ୍ ସବୁ ଚପକଉଛନ୍ ଲୋକମାନେ। ଆଉ ତଲେ ଦାନ ପେଟି ଅଛି ପୁରା ଲମ୍ବାଟେ, ଯେନ୍ଟା ନି ଚପକୁଛେ ସେଟା ସିଧା ଦାନ ପେଟିରେ ଭରି ହେଇଯାଉଛେ, ସେଇଟା ହିଁ। ଆଉ ଇଆଡ଼େ ଯଦି ଦେଖିବେ ତାହେଲେ ମା ନବଦୁର୍ଗାର ନଅ ରୂପ, ପୁରା ସୁନ୍ଦର ସୁନ୍ଦର ରୂପ ପୁରା ବନାଲା ହେଇଛେ ଲାଇନ୍ କେ ଲାଇନ୍। ତ ସେଇଟା ହିଁ ଆଜିର ଭିଡ଼ିଓ ଏଇଠି ଶେଷ କରିବା। ଆଉ କିଛି ସୁନ୍ଦର ସୁନ୍ଦର ଦୃଶ୍ୟ ସବୁ ଅଛି, ସେଇଟା ପାର୍ଟ 2 ଭିଡ଼ିଓରେ ଅପଲୋଡ଼ କରିବା। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ thanks for watching.